ନୂଆବର୍ଷ ପାଇଁ ସରକାରଙ୍କ ବଡ଼ ଗିଫ୍ଟ। ଝିଅ ବାହାଘର କରୁଛନ୍ତି, ଟଙ୍କା ଦେବେ ସରକାର। ଖାଲି ଟଙ୍କା ନୁହେଁ ଆଜ୍ଞା, ତା ସାଙ୍ଗକୁ ଗିଫ୍ଟ ବି ଦେବେ। ମୋହନ ସରକାରଙ୍କ ଏପରି ଘୋଷଣା ସବୁଆଡ଼େ ଏବେ ବେଶ ଚର୍ଚ୍ଚା। ଝିଅ ବାହାଘରରେ ମିଳିବ ଗିଫ୍ଟ। ସରକାର ଦେବେ କନ୍ୟାକୁ ସୁନା। ରାଜ୍ୟ ସରକାର ଝିଅମାନଙ୍କ ପାଇଁ ଆଣିଥିବା ଯୋଜନାରେ ଗରିବ ବାପାଙ୍କ ଓଠରେ ହସ ଫୁଟିବ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ଟଙ୍କାର ଆର୍ଥିକ ସହାୟତା ଦେବେ, ଯେଉଁଥିରେ 35,000 ଟଙ୍କା ସିଧା ଆକାଉଣ୍ଟକୁ ଆସିବ ଆଉ 10,000 ଟଙ୍କା ୱେଡିଂ ଗିଫ୍ଟ ବାବଦରେ ଖର୍ଚ୍ଚ ହେବ। ଶାଢ଼ୀ, ଚୁଡ଼ି, ପାଉଁଜି ଭଳି ଅଳଙ୍କାର ଗିଫ୍ଟରେ ହିଁ ମିଳିବ। କମ୍ୟୁନିଟି ମ୍ୟାନେଜର ଇଭେଣ୍ଟ ସପୋର୍ଟ ଖର୍ଚ୍ଚ ଆକାରରେ 6,000 ଟଙ୍କା ଦେବେ ସରକାର। ଏହିପରି ଭାବେ ମୋଟ 51,000 ଟଙ୍କା ଖର୍ଚ୍ଚ କରିବେ ସରକାର। ଆବେଦନକାରୀ କନ୍ୟା ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ ଓ ସେ ଯାହାଙ୍କୁ ବିବାହ କରିବେ, ଅର୍ଥାତ୍ ବର ମଧ୍ୟ ଓଡ଼ିଶାର ହୋଇଥିବା ଦରକାର। କନ୍ୟାର ବୟସ 18ରୁ 35 ଓ ବରର ବୟସ 21ରୁ 35 ବର୍ଷ ହୋଇଥିବା ଜରୁରୀ। ଆଉ ସେମାନେ ପ୍ରଥମ ବିବାହ କରୁଥିବା ଆବଶ୍ୟକ। କିନ୍ତୁ ବିଧବାଙ୍କ କ୍ଷେତ୍ରରେ ପ୍ରୋତ୍ସାହନ ସ୍ୱରୂପ ଏହି ଯୋଜନାରେ ଟଙ୍କା ମିଳିପାରିବ। ଅଗ୍ରାଧିକାର ଭିତ୍ତିରେ ବିଧବା, ଭିନ୍ନକ୍ଷମ, ଅନୁସୂଚିତ ଜାତି, ଜନଜାତି ଏବଂ ଅତି ଗରିବ ଶ୍ରେଣୀର ଆବେଦନକାରୀଙ୍କ ଆବେଦନ ଗ୍ରହଣ କରାଯିବ। ଫାଷ୍ଟ କମ୍ ଓ ଫାଷ୍ଟ ସର୍ଭ ବେସିସ୍ରେ ମିଳିବ ସୁବିଧା। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଜିଲ୍ଲା ସ୍ତରୀୟ କମିଟି ଆବେଦନପତ୍ର ଯାଞ୍ଚ କରି ଅନୁମତି ପ୍ରଦାନ କଲେ ଆବେଦନ ଗ୍ରହଣ ହେବ। ଏଥିପାଇଁ ଆପଣଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଏହି ଦାୟିତ୍ୱ ଦେଇଛନ୍ତି। ଫର୍ମ ପୂରଣ କରି ଆପଣଙ୍କ ଜିଲ୍ଲାର ଦାୟିତ୍ୱ ନେଇଥିବା ଏଜେନ୍ସି ନିକଟରେ ଦାଖଲ କରିବେ। ଏଜେନ୍ସି ଜିଲ୍ଲାସ୍ତରୀୟ କମିଟିକୁ ଯାଞ୍ଚ ପାଇଁ ପଠାଇବା ପରେ ଆପ୍ରୁଭାଲ ମିଳିବ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟଗୁଡ଼ିକ ହେଉଛି ବର ଓ କନ୍ୟାଙ୍କ ପାସପୋର୍ଟ ସାଇଜ୍ ଫଟୋ, ଉଭୟ ବର କନ୍ୟାଙ୍କ ଆଧାର କାର୍ଡ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍। ସେହିପରି ଜନ୍ମ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ରାସନ କାର୍ଡ, କନ୍ୟାଙ୍କ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏସବୁ ପ୍ରମାଣପତ୍ର ଥିଲେ ଯୋଜନା ସହ ଆପଣ ଯୋଡ଼ି ହୋଇପାରିବେ। Report, Republic Odia.